କିଷାନ ଯୋଜନାଙ୍କୁ ନେଇ ଆସିଛି ବଡ଼ ଘୋଷଣା, ଜାଣି ଖୁସି ହେବେ। ଆସନ୍ତୁ ଜାଣି ନବା ପିଏମ୍ କିଷାନ ଯୋଜନା ବିଷୟରେ। ଆନନ୍ଦରେ ଡେଇଁ ପଡ଼ିଥିବା କୃଷକମାନେ ଏହି ଦିନ ଆକାଉଣ୍ଟକୁ ଆସିବ 2000 ଟଙ୍କାର ଦ୍ୱାଦଶ କିସ୍ତି। ଶେଷରେ କୃଷକ ଭାଇମାନଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ କେନ୍ଦ୍ର ସରକାର ଅନେକ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ଏହି ଧାରାବାହିକରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ପିଏମ୍ କିଷାନ ଅପଡେଟ୍ 2022 ଆରମ୍ଭ କରାଯାଇଛି। ଏହି ଯୋଜନା ମାଧ୍ୟମରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଉଛି। ଏହି ରାଶି 2 2000 ଟଙ୍କା ରୋଜଗାର କରି ତିନୋଟି ସମାନ କିସ୍ତିରେ ଚାଷୀଙ୍କୁ ପଠାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ 10 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ 11ଟି କିସ୍ତି ପଠାଯାଇଛି। କୃଷକମାନେ ଏବେ ଦ୍ୱାଦଶ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ପରିମାଣ ଅଗଷ୍ଟ ମାସର ଶେଷ ସପ୍ତାହରେ କିମ୍ବା ସେପ୍ଟେମ୍ବର ପ୍ରାରମ୍ଭରେ କୃଷକଙ୍କ ଆକାଉଣ୍ଟକୁ ପଠାଯାଇପାରିବ। 2018 ମସିହାରେ ଭାରତ ସରକାରଙ୍କ ଦ୍ୱାରା ନାମିତ ଏକ କଲ୍ୟାଣ ଯୋଜନା, ଯାହା 24 ଫେବୃଆରୀ 2019ରେ ଆରମ୍ଭ ହୋଇଥିଲା। ଏହି ଯୋଜନାର ଉଦ୍ଦେଶ୍ୟ ଥିଲା ଭାରତ ସରକାରଙ୍କଠାରୁ ଏହିପରି କୃଷକ ମାର୍ଜିତ କୃଷକଙ୍କ ସହିତ 2 ହେକ୍ଟରରୁ କମ ଜମି ଥିବା ସିଧାସଳଖ ସଂଯୋଗ କରିବା, ଅର୍ଥାତ ଏହି ଭୂମିହୀନ ଚାଷୀଙ୍କ ସର୍ବନିମ୍ନ ଆୟରେ ସାହାଯ୍ୟ କରିବା, ଯାହା ଫସଲ ବୁଣିବା ପୂର୍ବରୁ ଯେଉଁ କୃଷକମାନେ ଏହି ସବୁ ଗମ୍ଭୀର ସମସ୍ୟାକୁ ଧ୍ୟାନରେ ରଖି ବାମ ପାର୍ଶ୍ୱରେ ଠିଆ ହୋଇଥିବା ନଗଦ କ୍ରୟରେ ସଙ୍କଟର ସମସ୍ୟାକୁ ଧ୍ୟାନରେ ରଖି, ଅର୍ଥାତ ସାର, ମଞ୍ଜି, କୀଟନାଶକ, ଜଳସେଚନ ଇତ୍ୟାଦି ମୂଲ୍ୟ ଧାର୍ଯ୍ୟ କରାଯାଇଛି।